ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ପୁଣି ଥରେ ସ୍ୱାଗତ କରୁଛି ନୂଆ ଫ୍ରେଶ୍ ବ୍ଲଗ୍କୁ। ବ୍ଲଗ୍ ଷ୍ଟାର୍ଟ ହେଉଛି ପୁରା ଆମର ଇଏ ଦେଖିପାରୁଥିବେ ନ୍ୟୁ ହାଉସ୍ରୁ। ମୁଁ ଆସି ପହଞ୍ଚିଯାଇଛି ଏବେ ନ୍ୟୁ ହାଉସ୍ରେ। ତ କ'ଣ କେମିତି କାମ ଆଗେଇଲାଣି ମୁଁ ତ ଦେଖେଇଲି ଆପଣଙ୍କୁ। ତା ପୂର୍ବରୁ ଚାଲନ୍ତୁ ଟିକେ ଷ୍ଟାର୍ଟ କରିବା। କାଲି ମାନେ ଆଜି ହେଉଛି 1 ତାରିଖ, ଆମେ ଆସିଛୁ 3:30 3ଟା ଜାଗା ପାଖକୁ ଆସିଛୁ, ନୂଆ ଘର ପାଖକୁ। କାଲି ରାତିରେ, ତା ପୂର୍ବ ଦିନ ରାତିରେ କେମିତି ଆମେ ସେଲିବ୍ରେସନ୍ କରିଥିଲୁ, ନ୍ୟୁ ଇୟର୍ ସେଲିବ୍ରେସନ୍, ଟିକେ ତାର ଦେଖିଦେବା ଝଲକ। ତାପରେ ଭିଡ଼ିଓ କରିବା କଣ୍ଟିନ୍ୟୁ। ଆପଣମାନେ ବାସ୍ ଭିଡ଼ିଓ କଣ୍ଟିନ୍ୟୁ କରିବେ, ଜମା ସ୍କିପ୍ କରିବେନି। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ଜମା ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରାଯାଇ ସୁନ୍ଦର ଛାଟା ବ୍ଲଗ୍। ସାରିକି ଆସି ପହଞ୍ଚି ଯାଇଛି ଏବେ ପୁରା ଉପରେ, କାହିଁକିନା ଆଜି କାଲି ଅଛି 1 ତାରିଖ। ତ ଏ ଭିଡ଼ିଓଟି ଟିକେ ଆସିବ ଲେଟ୍ରେ। ତ ଉପରେ ଆଜି ଅଛି ରାତିରେ ଭୋଜି। ତ ଏଠି ଆମର ମମତା ଆଣ୍ଟି, ମାନେ ମମତା ନାନୀ, ଆମର କିଏ ବେବିର ମା, ସେ ଆସିଛନ୍ତି। ଭାଇ ଭାଉଜ ନାହାନ୍ତି, ତ ଯାଇଛନ୍ତି 2 ଦିନ ପାଇଁ କୁଆଡ଼େ ବୁଲିବା ପାଇଁ। ତ ସେମାନେ ଆଜି ଆସିକି ପହଞ୍ଚିଯିବେ, ତ ସେଥିପାଇଁ ଆସିଥିଲେ ସେ। ତ ସେ କୋବି କାଟୁଛନ୍ତି, କୋବି ଚିଲି ହେବ, କୋବି ଚିଲି, ପନିର, ସଲାପଟ ତରକାରୀ ଆଉ ପୁରୀ ହେବ। ତ ଭାଉଜ କହିଲେ ତୁମେ ଆରମ୍ଭ କର, ମୁଁ ଯାଇକି ପହଞ୍ଚୁଛି। ତ ଅଲରେଡ଼ି ସେ ମୁଁ ବି ତାଙ୍କୁ କହିଥିଲି, ମୁଁ ପହଞ୍ଚିଲା ବେଳକୁ 6ଟା ଭିତରେ ହେବ, ତୁମେ ବୁଟଟା ସିଝେଇ ଦେଇଥାଅ। ତ ସେ ସଲା ବୁଟଟା ଏଇଠି ଯେଉଁ କାବୁଲି ବୁଟ ପ୍ରେସର ସିଝେଇ ଦେଇଛନ୍ତି, କୋବି କାଟୁଛନ୍ତି, ପନିରଟା ସାରା ଆଣିଦେଲେ ତାପରେ ଛଣାଛୁଣି ଆରମ୍ଭ କରିକି ରୋଷେଇ ଆରମ୍ଭ କରିବା। ଆଉ ଏଠି କୋବି ଚିଲି ହେଇଛି ରେଡ଼ି। କୋବି ଚିଲି ପରେ ଏବେ ଚାଲିଛି ପ୍ରିପାରେସନ୍ ଆମର ପନିର ତରକାରୀ ପାଇଁ, ପନିର ଆଉ ସଲା ବୁଟ ତରକାରୀ ମୋଟେ ଚାଲିଛି। ଆଉ ଆମର ବେବିର ମାମା ମମତା ନାନୀ ଟିକେ ଟିକେ ହେଲ୍ପ କରିଦେଉଛନ୍ତି। ଆଉ ସେ ଆଜି ବନେଇଛନ୍ତି ଟହଲିଆ। ହେଲା, ଭାଇ ଭାଉଜ ଆସିଗଲେ ବୋଧେ, ବେଲ୍ ବାଜିଲା। ହଁ, ବେଲ୍ ବଜାଲା, ଆସିଲେ ବୋଧେ ସେମାନେ। ଆଉ ଗୋଟେ ଖୁସି, ଆଉ ବର୍ଷ ଲାଷ୍ଟ ଗୋଟେ ଖୁସି ନାଇଁ କି? ମାନେ ଶେଷ ମୁହୂର୍ତ୍ତରେ ଆସି ବେବି ପୁରୀ, ବେବି ସେ ନିଜେ ସବୁ ବେଲଛି ସେ ନାଇଁ ଆଜି ପୁରୀ ସବୁ ତେଲ ଦେଇକି ପୁରୀ ବେଲଛି। ତେଲ ଦିଆ ପୁରୀ ମୁଁ ଟୋଟାଲି ବେଲି ପାରିବିନି, ତ ସିଏ ବେଲୁଛି। ମୁଁ ଆଗେ ଛାଣୁଥିଲି, ତାପରେ ଏବେ ନାନୀ ଛାଣୁଛନ୍ତି। ଆଉ ଏପଟେ ସବୁ ଖାଇ ଖୁଆ ସାରିଲେଣି ଅଲରେଡ଼ି। ସାରେକା ଖାଇ ଖୁଆ ସାରି କଥାବାର୍ତ୍ତା କରୁଛନ୍ତି। ଆମେ ଏବେ ଖାଇବୁ। ଭାଉଜଙ୍କ ଦେହ ଖରାପ, ବାନ୍ତି, ସେଠି ବସିଛନ୍ତି। ରାତିରେ କଟା ହେବ କେକ୍। ହେଲା, ତ ଉପରେ ସବୁ ହେଇଗଲା ରୋଷେଇବାସ ଆଉ ଖିଆଖୁଇ ସାରିକି ଆମେ ପଳେଇ ଆସିଥିଲୁ ତଳକୁ। ଆମେ ଆସିଲା ଭିତରେ ପୁଣି ଟାଇମ୍ ହେଇଗଲା ଆମର ଡେକୋରେସନ୍ ଟାଇମ୍। ଏଠି ଗୋଟେ ଛୋଟିଆ ମୋଟିଆ ଡେକୋରେସନ୍ଟା ହେଇଗଲା, ବେଲୁନ୍ ଫେଲୁନ୍। ଇଏ ଆସିଯାଇଛି କେକ୍। କେକ୍ କଟିଂ ହେବ ରାତି 12ଟା ବେଳେ। ତ ବେବି ଆସିକି ଟିକେ ବେଲୁନ୍ ଫେଲୁନ୍ ଟିକେ ଟାଙ୍ଗିଲା। ଇଏ ଲିପଷ୍ଟିକ୍ ଲଗେଇଛି, ଖାଲି ବାର ବାର କହୁଛି ମୋ ଲିପଷ୍ଟିକ୍ ଦେଖ, ଦେଖ, ତା ଲିପଷ୍ଟିକ୍ଟା ଦେଖିଦିଅ। ହେଲା ହେଲା, ଦେଖେଇଛି, ହେଲା। ତ ଚାଲନ୍ତୁ, ଟାଇମ୍ ଆଉ ରହିଲା ଏବେ 55 ହେଇଗଲା, 5 ମିନିଟ୍, 5 ମିନିଟ୍ ପରେ 2026, 25 କମ୍ପ୍ଲିଟ୍, ମାନେ go 25 go 26 come। ତ କେକ୍ ଆସିଛି ମ୍ୟାମରୁ, ଦେଖାଉଛି, ଏଇପଟେ ଦେଖିପାରୁଥିବେ କେକ୍ ବଟରସ୍କଚ୍ ଫ୍ଲେଭରର ଗୋଟେ ସେଲୋ ଟେପ୍। ହଁ, ରେଡ଼ି। ତ ଇଏ ରହିଲା cake, happy new year. Sorry, cake ଏପଟେ ବୁଲି ଯାଇଛି। ତ ଇଏ ରହିଲା cake, happy new year 2026, ready। ଏଠି ହାର୍ଟ ବିସ୍କିଟ୍ ବି ଅଛି ରେ, ହାର୍ଟ ବିସ୍କିଟ୍ ଦିଆହେଇଛି। ହଁ, ସେପଟେ ପଳା ଖାଇବାକୁ। Happy New Year, happy New Year, happy New Year, happy New Year. ଭାଉଜ, ତମେ କ'ଣ କରିବ? ତମେ ସକାଳେ ପଳେଇବ, ଏକାଥରେ ଆସିବ ଯାଇକି, ହେଲା। ଆମେ ମୋ ଛୁଆ ପିଲା, ଆମେ ଆସିପାରିବାନି, ତମେ ତ ଆସିବ ନା?
ବୁଢା ବୁଢୀ ତମେ ଆସିବ ନା?
ନା, ଆମେ ତ ଆସିବା, ରବିବାର ଆସିବା, ହେଲା।
ଆସିବ, ଭୁଲିଗଲି।
ଲାଷ୍ଟ ହାପି ନ୍ୟୁ ଇୟର। ଆଉ
ମାମା, ହାପି ନ୍ୟୁ ଇୟର।
ନାଚନ୍ତି ସବୁ, ନାଚନ୍ତି, କେହି ନାଚୁନାହାନ୍ତି। ନା ନା, ନାଚିଲେ ସେ ନାଚିବେ।
ହଁ, ଚାଲ।
ଭାଇ ଥକିଗଲେ।
ଆଜି ଟୋଟାଲ
ସବୁ ଥକା। ତ ଆସିକି ପହଞ୍ଚି ଯାଇଛୁ ଘର ପାଖରେ। ଚାଲନ୍ତୁ ଯିବା ଭିତରକୁ, ଦେଖିବା କ'ଣ କ'ଣ ହେଇଛି। ଇଏ ଆମର ଆଗରେ ଚଉରାଟା ହେଇଯାଇଛି, ବେସ୍ଟା ବନା ହେଇଛି, ତାର ପିଣ୍ଡିଟା। ଚଉରା ଅଲରେଡ଼ି ଆସିସାରିଛି। ଏ ସ୍ଲୋପିଂ ଯେଉଁ ହେଇଛି, ଆ ପାଇଁ ବି ଗ୍ରାନାଇଟ୍ ଆସିଯାଇଛି, ଗ୍ରାନାଇଟ୍ ପଡ଼ିବ। ଏଇଟା ଭାବିଥିଲୁ ଆଗ ବାଉଣ୍ଡ୍ରିଟା ଏବେ କରିଦେବୁ, କହିଲେ ନାଇଁ, ଏବେ ବାଉଣ୍ଡ୍ରି ଯାହାହେଲେ କରିବା ପାଇଁ ହେଲେ ଯେତିକି ବି ପଇସା ଦରକାର ସେ ଥାଉ, ମାନେ ପ୍ରତିଷ୍ଠା ଆଗକୁ ଅଛି। ତ ଆଗ ବାଉଣ୍ଡ୍ରି, ତାପରେ ବି କଣ୍ଟ୍ରାକ୍ଟର କହିଲା ବାଉଣ୍ଡ୍ରିଟା ଏବେ କାହିଁ କରିବେ, ଏ ସାଇଡ଼୍ ବାଉଣ୍ଡ୍ରି ହେବାର ଅଛି, ଏ ପାଣି ସବୁ ଚାରିକଡ଼ ଅଛି, ବାଉଣ୍ଡ୍ରି କରିବାକୁ ହେଲେ ଏପଟ ସାଇଡ଼୍ ଠିଆ ହେଇକି କରିବେ ନା, ତ ସେପଟେ ପଛପଟେ ପାଣି ଅଛି, ତେଣୁ ପାଣି ଶୁଖୁ ଆଉ କିଛି ଦିନ ଯାଉ, ଏକାଥରେ ଆଗ ପଛ ସବୁ କରାଯିବ। ତ ଏ ଫାଙ୍କା ଥାଉ। ଆଉ ଏ ଗ୍ରାନାଇଟ୍ ତ ଆସିକି ରେଡ଼ି ହେଇଯାଇଛି, ଚଉରା ବି ଆସିଯାଇଛି। ଏଇଠି ଚଉରା ଦେଖିପାରୁଥିବେ। ଚାଲ, ଏଇଠି ଚଉରା ଅଛି। ଏଇଠି ଚଉରା, ମା ବୃନ୍ଦାବତୀ। ଏଇଟା ପୁରା ମାର୍ବଲଟା ପୁରା, ଏଇଟା ମାର୍ବଲ ନା ବାବା? ଆଉ ଏଠି ଗ୍ରାନାଇଟ୍ ଅଛି। ଗ୍ରାନାଇଟ୍ ସେ ଆଗଟା କାମ ହେବ, ପାଇପ୍ କାମ, ଏ ଟାଙ୍କି କାମ ସବୁ ଚାଲିବ। ଆଉ ଆକ୍ଚୁଆଲି ନୂଆ ବର୍ଷ ଦିନ ଜାଗା ପାଖକୁ ଆସିବାର କାରଣ ହେଉଛି, ନୂଆ ଘରକୁ ଆସିବାର କାରଣ ହେଉଛି ବହୁତ ବଡ଼ କାରଣ, କାହିଁକିନା କାଲି ପୁରା ଆରମ୍ଭ ହେବ କାମ, ପୁଟି କାମ ତଳଟାର। ତ ଏଇ ରୁମ୍ରେ ଯାହା ତଳ ଘର ସବୁ ଯାହା କିଛି ବି ଜିନିଷ ଫିନିଷ ଥିଲା, ସବୁ ଉଠାଇକି ଉପରକୁ ନେଇକି ଆମେ ଅଲରେଡ଼ି ରଖି ସାରିଲୁଣି। ମୁଁ ଆଉ ଭିଡ଼ିଓ ବନେଇ ନାହିଁ ବ୍ୟସ୍ତ ଭିତରେ। ସବୁ ରୁମ୍ କ୍ଲିନ୍ କରାହେଇଛି, କିଛି କିଛି ଜିନିଷ ସବୁ ରୁମ୍ରେ ପ୍ରାୟତଃ ଥିଲା। ତ ତାପରେ ଝାଡ଼ୁ ଫାଡ଼ୁ କରି ପୁରା ସଫାସୁଫି ହେଇଗଲା। କାଲି ପାଖରୁ ଆରମ୍ଭ ହେବ ପୁଟି କାମ। ଗୋଟେ ଗୋଟେ କାମ ଆରମ୍ଭ ହେଉଛି, ଭାରି ଟେନସନ୍ ଲାଗୁଛି, କ'ଣ କରିବା। ଆଉ ଇଏ ପାଇପ୍ ବାଲା ତାଙ୍କର ଆସିବେ, ସେ କହିଲେ ମୁଁ ତା ଆଗ ତା ପରଦିନ କାମ ଆରମ୍ଭ କରିବି। ତ କାଲି ପରଦିନ ଆରମ୍ଭ ହେବ ପାଇପ୍ କାମ। ଇଏ ଟାଙ୍କି ଫାଙ୍କି ସେମିତି ସେ ନେଇକି ଯିବେ, ନେଲା ପରେ ପୁଣି ଗ୍ୟାରେଜ୍ ବି ପୁଟି ହେବାର ଅଛି। ଭାରି ଟେନସନ୍। ଚଉରାଟା ଦେଖିପାରୁଥିବେ, ଏମିତିଆ ହେଇଛି ଏଇଠି ବେସ୍ଟା ତାର ଆଗରେ ଜାଗା ନାହିଁ, କ'ଣ ଆଉ କରିବା। ଆମ ବାଉଣ୍ଡ୍ରି ସେପଟରେ ହେଇଛି। ଆଉ ଚଉରା ଅଲରେଡ଼ି ମାର୍ବଲ ଆସିଯାଇଛି। ବାଉଣ୍ଡ୍ରି ତ ହେଇଥାନ୍ତା, କିନ୍ତୁ ଏବେ ବାଉଣ୍ଡ୍ରି କରିବୁନି, କାହିଁକିନା ବାଉଣ୍ଡ୍ରି ପାଇଁ ଯାହା ବି ହେଉଛି 30-40 ହଜାର ଟଙ୍କା ଖର୍ଚ୍ଚ ହେବ। ଆଗକୁ କାମ ଅଛି, ତେଣୁ ସାର୍ କହିଲେ ଥାଉ, ବାଉଣ୍ଡ୍ରିଟା ଏତେ ନେସେସରି ନୁହେଁ, ପରେ ବି ହେଇପାରିବ। ତ ଏକାଥରେ ପଛ ବାଉଣ୍ଡ୍ରି, ସାଇଡ଼୍ ବାଉଣ୍ଡ୍ରି, ଆଗ ବାଉଣ୍ଡ୍ରି ହେବ, ତେଣୁ ବାଉଣ୍ଡ୍ରି ଏବେ କଲୁନି। ଉପରେ ଅଲରେଡ଼ି ହେଇଯାଇଛି, ଆମର ଟାଙ୍କି ଯେଉଁ ବସିବ ତାର ବେସ୍ ବନା ହେଇଯାଇଛି। ମୁଁ ଉପରକୁ ଗଲେ ନିହାତି ଭାବେ ଦେଖେଇବି। ଆଉ ଟିକେ କିଛି ବାକି ଅଛି କାମ, ତା ସଫାସଫି ଟିକେ କରିଦେବା। ଆଉ ଇଏ ଯେଉଁ ରହିଲା ଚିପ୍ସ ରହିଛି ଏଠି ଦେଖିପାରୁଥିବେ, ଇଏ ଆର ଏବେ କିଛି କାମ ନାହିଁ। ଏବେ ଯାଇକି ଇଏ ବାଉଣ୍ଡ୍ରି ହେଲା ବେଳେ ତାର ଯେଉଁ ପିଲର ହେବା ପାଇଁ ଦରକାର ଚିପ୍ସ, ତେଣୁ ତାକୁ ଏବେ ସବୁ ଅଖାରେ ଦେଖିପାରୁଥିବେ ଭରା ହେଉଛି, ଭରିକି ନେଇକି ରଖାଯିବ ସିଢ଼ିରେ, କାହିଁକିନା ଫିଲିଂ ବାଲି ପଡ଼ିବ, ଫିଲିଂ ବାଲି ଆଗରେ ପଡ଼ିବ। ତେଣୁ ଜାଗା ଫାଙ୍କା କଲେ ସିନା ଫିଲିଂ ବାଲି ପଡ଼ିବ, ପୁଣି ଫିଲିଂ ବାଲି ପଡ଼ିଲେ ଚାରିକଡ଼ ବାଲି ପକାଯିବ। ତ ଆଉ ଟାଇମ୍ ନାହିଁ ହାତରେ, ତରତର କିନା ସବୁ କରିବା ପାଇଁ ପଡ଼ୁଛୁ। ଏକା ସାର୍ ହେଲାକୁ ତାଙ୍କୁ ବି ସବୁ ଏପଟ ସେପଟ ହେଲାକୁ ସ୍କୁଲ ଟ୍ୟୁସନ୍ ତ ବନ୍ଦ କରିକି ଘର କାମ କରିହେବନି। ଆଉ କେହି ନାହାନ୍ତି ଯେ ଜଣେ ପ୍ରପରଲି କେବଳ ଘରକୁ ହିଁ ଟାଇମ୍ ଦେବ। ଆଉ ମୁଁ ଆସି ଯାଇପାରୁନି, ସ୍ତ୍ରୀର ବି ଟିକେ ଏବେ ଦେହ ଖରାପ ରହୁଛି। ତା ଭିତରେ ବି ଯାହା ବି ହଉ ସାରିବା ପାଇଁ ପଡ଼ିବ, ଯେତିକି ଦରକାର ଅତି ନେସେସରି ଯେଉଁଟା ସେଇଟା ହିଁ ଆମେ କରିବୁ, ତାପରେ ଆସ୍ତେ ଆସ୍ତେ କରିବୁ। ଆଉ ତ ଉପରକୁ ଗଲେ ମୁଁ ନିହାତି ଦେଖିବି ଟାଙ୍କିର ବେସ୍। ଆମ ଏଇ ସାମ୍ନା ଘର, ତାଙ୍କର କାଲି ଘର ପ୍ରତିଷ୍ଠା ହେବ। ସେ ଜଷ୍ଟ ଖାଲି ଖାଇବା ପାଇଁ ରୋଷେଇ ଜାଗାଟା ଖାଲି ଯାହା ଘେରୁ କରିଛନ୍ତି, ଆଉ ରାସ୍ତାରେ ଲୋକ ଖାଇବେ ଖରାବେଳେ। ଆମର ବି ଖରାବେଳେ ହେବ। ଆଉ ଇଏ ଆସିଗଲା ପୁଟି କାଲିକା ପାଇଁ। ତାରି ଉପରେ ଥାକ କରି ରଖିଦେବେ ଆଉ ନାଇଁ କି ଧରିଯିବ 8ଟା ନା। ତ ପୁଟି ଆସିଗଲା ଅଲରେଡ଼ି, ଦେଖିପାରୁଥିବେ ଅନ୍ଧାର ହେଇଗଲାଣି ପୁରା। ମାନେ ଆମେ ଆସିକି ବାପା ମା ଛୁଆ ଚାରି ଜଣ, ଚାରି ଜଣ, ସ୍ତ୍ରୀକି ଛାଡ଼ିଦେଉ, ସେ ଖେଳାଖେଳି କରୁଛୁ। ଆମେ ତିନି ଜଣ ଲାଗିଛେ ମାନେ କାମରେ, ପୁରା ଦରଦାର କାମରେ। ବାହାରେ ଚିପ୍ସ ସବୁ ପଡ଼ିଥିଲା, ସବୁ ଭରିକି ତାକୁ ଗୋଟେ ଜାଗା କରାହେଇଯାଇଛି। ଏଇଠି କିଛି ଚିପ୍ସ ପଡ଼ିଥିଲା, ବହୁତ ସାରା ଚିପ୍ସ ପଡ଼ିଥିଲା, ତାକୁ ଉଠେଇକି ରଖାହେଇଛି। ଆଉ କିଛି ରହିଲା, ଆଉ ହେଇପାରିଲାନି। ଉପରେ ପାଣି ଫାଣି ଆଉ ଟାଙ୍କି ଦେବା ଯିବା ପାଇଁ ପଡ଼ିବ, ଦେଇନୁ ଏପର୍ଯ୍ୟନ୍ତ। ତ ଚାଲନ୍ତୁ ଯିବା, ପୁଟି ତ ଆସିଗଲା। ତ ଏଇ 8ଟା ପୁଟି ହେଇଗଲା। ଆଗେ ଷ୍ଟାର୍ଟିଂ ହଉ, ଦେଖାଯାଉ, ତାପରେ ଆଉ ଯାହା ଲାଗିଲା ଯଦି କହିଲେ ସାଙ୍ଗେ ସାଙ୍ଗେ ଆଣି ପକେଇବେ। ଏ ଝରକା ତଳେ ଖୋଲା ଅଛି, ବନ୍ଦ କରି ଯିବା। ଚାଲ ଉପରକୁ ଯିବା। ତ ଆମେ ଜଷ୍ଟ ଉପରକୁ ଯାଉଥିଲୁ ପାଣି ଦେବା ପାଇଁ, ପୁଟି ଯେମିତି ଆସିଲେ ନେଇକି ସାର୍ କହିଲେ ପୁଟିଟା ରଖିଦେଇକି ଯିବା। ଆଉ ତ ମୁଁ ଯାଉଛି ଉପରକୁ, ତୁମେ ମଟରଟା ଅନ୍ କର ହେଲା। ପପୁ ଥିବୁ ସେଇଠି, ଝିଅ ଅଛି। ଆଁ ମଟରଟା, ହଁ, ମୋବାଇଲଟା ତୁମେ ନେଇ ଆସିଛ। ତ ଇଏ ଦେଖିପାରୁଥିବେ। ହଁ, ଆସିଲା। ତ ଆମେ ଉପରକୁ ଆସୁ, ସାଇ ମଟର ଅନ୍ କଲା। ଏ ଆମର ଯେଉଁ ଚେମ୍ବର, ମାନେ ସରି, ଟାଙ୍କି ପାଇଁ ତାର ବେସ୍ ବନା ହେଇଯାଇଛି। ଆ ଭିତରେ ଡାଇରେକ୍ଟ ପ୍ଲାଷ୍ଟିକ୍ ଟାଙ୍କି ପୁରା ଗଳାଯିବ। ତ ଅନ୍ଧାର ତ ହେଇଗଲାଣି। ହଁ, ତଳ କାମ କରି ପୁରା ଥକିଗଲେଣି। ଏଠି କନେକ୍ସନ୍ ପାଇଁ ଏଠି ହଲ୍ ରଖାହେଇଛି। ଏପଟେ ଚାରିପଟେ ରଖାହେଇଛି, ତାର ଯେଉଁପଟେ ସୁବିଧା ନା କି ବାବା? ତ ଇଏ ବହୁତ ଘେର ଅଛି, 8 ଫୁଟ ନା ଚଉଡ଼ାଟା, ଘେରଉଟା ନା କ'ଣ କହୁଛନ୍ତି ତାକୁ, ଯାହା ବି ହଉ। ତ ସାର୍ ପାଣି ଦେଉଛନ୍ତି। ଶ୍ରୀ ସେଠି ଖେଳୁଛି, ସେଠି ଶ୍ରୀ ଖେଳୁଛି। ସେଇଠି ତାଙ୍କର ନିଆଁ ଲଗେଇଛନ୍ତି, ପୁନିଆ ପଉଛନ୍ତି। ଶ୍ରୀ ସେଠି ଖେଳୁଛି, ଗୋଟେ ଛୋଟ ଛୁଆ ଅଛି, ଶ୍ରୀ ଖେଳୁଛି ସେଠି। ଆଉ ଏଠି ସାଇ ବସିଛି ତଳେ। କୁଆଡ଼େ ଗଲା? ସାଇ ବସିଛି ସେଠି। ତାଙ୍କୁ ମଟର ବନ୍ଦ କରିବା ପାଇଁ କହିଲେ ସେ ବନ୍ଦ କରିବ। ଏ ତଳଟା ବି ଦିଆଯିବ, ଚଉରା ବି ପାଣି ଏଇ ଉପର ଆଡ଼ୁ ଦିଆଯିବ, ଆଉ ତଳକୁ ପାଇପ୍ ନେଇ ହେବନି। ତ ଏମିତିଆ ଭାବେ କିଛି କାମ ଆଗେଇ ଗଲାଣି। ଆଉ ଟାଙ୍କି ହେବ, ଟାଙ୍କି ହେବ। ଏଇପଟେ ଏତିକି ଯାଇ ଜଣେ ଆସିଯିବ ନା କି? ଏତିକି ଯାଇ ଆସିବ। ହଉ ଛାଡ଼, କ'ଣ ଆଉ କରିବା। ସବୁ ଜିନିଷ ଦେଖିଲେ ତ ହେଇପାରିବନି, ଅଳ୍ପ ଟିକେ ଜାଗାରେ ଯେତିକି ଯାହା ଭଗବାନ ବହୁତ କିଛି ହେଇଛି ଠାକୁରଙ୍କ ଦୟାରୁ, ଠାକୁରଙ୍କ ଆଶୀର୍ବାଦରୁ। ଏ ହେଇ ଖଡ଼ିକା ଝାଡ଼ୁଟା ଏଇଠି ଅଛି, ମୋର ଦରକାର ଥିଲା ତଳେ, ମୁଁ ସେଟା ଖୋଜୁଛି। ମୁଁ କୁହ ଖଡ଼ିକା ଝାଡ଼ୁ କୁଆଡ଼େ ଗଲା? ଏ ଉପରେ ପଡ଼ିଛି। ତାପରେ ମୁଁ ସାର୍ଙ୍କୁ କହୁଛି କି ଗୋଟେ ଲୋକ ଠିକ୍ କର, ଯିଏକି ମାଟି ଫାଟି ଭରାଭରି କରିକିନା ଗଛ ଫଛ ଆସ୍ତେ ଆସ୍ତେ ଲଗା ଲଗି ଆରମ୍ଭ କରିବେ। ଏଇ ଯେଉଁ କଳା ଖଡ଼ା ବାବା, ଏଇ ଯେଉଁ କଳା ଦରିଟା ଏଇଟା।
ମୁଁ କହିବି ବାବା।
ବାବା, ଏଇ ଯେଉଁ କଳା ଦରିଟା, ଏଇଟା ଭଲ ଦରିଟା ନା? ନା ଏଇଟା କାହା ଦରି? ଆମର ତଳେ ଯେଉଁ ପଡ଼ିଥିଲା ଚିପ୍ସ। ଓହ ଠାକୁରେ, ବଢ଼ିଆ ସୁଲସୁଲିଆ ପବନ ଦେଉଛି। କାହିଁ ଆଜି କାହିଁ ମୋତେ କାହିଁ ଶୀତ ଲାଗୁନି। ପୁରା ଗରମ ଦିନରେ ଯେମିତି ଗୋଟେ ପବନଟା ସନ୍ଧ୍ୟା ଟାଇମ୍ରେ ଦେଲେ ଗୋଟେ ବହୁତ ବଢ଼ିଆ ଲାଗେ, ସେମିତି କାହିଁ ଲାଗୁଛି। ଆଉ ମୁଁ ହାଲତ ଦେଖିପାରୁଥିବେ। ଏରୋପ୍ଲେନ୍ ଯାଉଛି, କିନ୍ତୁ ମେଘୁଆ ଟାଇପ୍ର ପାଗ କରିଛି ବୋଲି ଏରୋପ୍ଲେନ୍ ଦେଖାଯାଉନି କେଉଁଠି। ମାନେ ଏଠି ପୁରା ଭଲ କି ଏରୋପ୍ଲେନ୍ ଦେଖାଯାଏ। ପଡ଼ୁଛି ନା ସେଠି ପାଣି ନା ପଡ଼ୁନି? ନହେଲେ ଏଇ ଫ୍ରଣ୍ଟ ପଟେ ଦେଇଥିଲେ ପଡ଼ନ୍ତା। ତ ଏଇ ଚଉରାରେ ପାଣି ଦେଉଛନ୍ତି ସାର୍। ମୁଁ କହୁଥିଲି ଏଇଠି ପଟରେ ବି ଫ୍ରଣ୍ଟ ପଟେ ଠିଆ ହେଇଥିଲେ ବି ଆରାମସେ ହେଇଥାନ୍ତା। ଉଠି ଚାଲ, ଓଦା ହେଇଯିବୁ। ଏଇଠି ଆସ ବାବା, ପାଇପ୍ ଏପଟେ ବୁଲି ଆଣ। ଏପଟେ ହେଲେ ଆରାମସେ ସ୍ଲପିଂ ବି ହେବ, ଚଉରା ଉପରେ ବି ପଡ଼ିବ। ଫାଇନାଲି ସବୁ କାମ ଦାମ ସାରିକି ତାଲା ଦେଇକି ଚାଲିଲୁ ଘରକୁ। ଟିକେ କ'ଣ ଖିଆଖୁଇ କରିବୁ, ଭୋକ ଲାଗିଲାଣି ଜୋରସେ, କାମ କରି କରି ହାଲିଆ। ଶ୍ରୀ ଏଇଠି ଆମର ପଡ଼ିଶା ଘର ତାଙ୍କ ନିଆଁ ପଉଛନ୍ତି, ସେ ତାଙ୍କ ପାଖରେ ଅଛି। ଆସେ, ଖେଳ ସରିଲା। ତ ଘର ପାଖରୁ ଫେରିଲା ବେଳେ ଆମେ ଟିକେ ଏବେ ଟଙ୍କପାଣି ବ୍ରିଜ୍ ପାଖରେ ଓହ୍ଲେଇଛୁ, କିଛି ଟିକେ ଖାଇବୁ, ଭୋକ ଲାଗିଲାଣି ଜୋରସେ ପୁରା। ହଁ ଚାଲ। ତ ଆମେ ସାର୍ ମୁଁ ଟିକେ ଖାଇବୁ ମକା ସିଝା। ସାଇ ବହୁତ କାମ କରୁଛି, ତେଣୁ ସାର୍ କହିଲେ ଖୁସିରେ ତତେ ମୁଁ କିଛି ଗୋଟେ ଦେବି ଖାଇବା ପାଇଁ, ତୁ ଯେଉଁଟା କହିବୁ ସେଇଟା ଖାଇବୁ। ସେ କ'ଣ କହୁଛି, ଚିକେନ୍ ପକୋଡ଼ା ଖାଇବ। ଚିକେନ୍ ତ ଖୋଲିନି ନା କ'ଣ ଦୋକାନଟା? ହଁ, ସେପଟା ହଁ ଖୋଲା ଅଛି। ବାବା, ସେ ଚିକେନ୍ ପକୋଡ଼ା ଖାଇବ ତାର। ଆମେ ଏଠି ଓହ୍ଲେଇଛୁ ମକା ସିଝା। ମୁଁ ମକା ଖାଇବି, ସେ କିଛି ଖାଇବନି, ମନା କରୁଛି। ତ ଆମେ ଟିକେ ମସଲା ମକା ଖାଇବୁ। ଆଉ ତ ଇଏ ଆମର ମକା, ଏଠି ଆମେ ଖାଇବୁ। ସାର୍ ପୁଅକୁ ନେଇକି ଗଲେ ଚିକେନ୍, ତାଙ୍କର ସେଠି କହିଦେଇ ଆସିବେ, ସେ ଖାଇବ ସେଠି। ଆଉ କ'ଣ ବାବା, ମଟର ସୁପ୍ ଅଛି ନା? ମଟର ସୁପ୍ ତାହେଲେ ମକା ମନା କରିଦେଇ ଆସିବି। ହଉ ତାହେଲେ, ତ ମଟର ସୁପ୍ ଖାଇବା ପାଇଁ ପ୍ଲାନ୍ ହେଲା, ମକା ବନ୍ଦ। ତୁ ଯା, ତୋର ଚିକେନ୍ ଖାଇବୁ ଯା। ନାଇଁ ତ ସାର୍ ମୁଁ ଏଠି ଖାଉଛୁ ମଟର ସୁପ୍। ରାଗ ପ୍ରବଳ ହେଇଛି, ରାଗ ହେଲେ ଥଣ୍ଡା ପୁରା ଛାଡ଼ିକି କୁଆଡ଼େ ପଳେଇବ। ଆଉ ସାଇକୁ ସେଠି ଦିଆହେଇଛି ଚିକେନ୍ ପକୋଡ଼ା ଖାଉଛି। ଆଉ ଝିଅ ଏଠି, କାହିଁକି ସେ ଖାଇବନି ବାହାରେ। ଏବେ ଶ୍ରୀ ପାଇଁ ଅର୍ଡ଼ର ହେଇଗଲା। ଆମେ ମଟର ସୁପ୍ ପିଇକି ଆସିଲା ପରେ ଶ୍ରୀର ପ୍ଲେନ୍ ବାଲା। Chocolate sharing is caring. ହଁ, ପେ ଦେଇଦିଅ, ଗାଡ଼ିରେ ବସି ଖାଇବ ସେ।
ଏଇଟା ନେଇଯା, ମତେ ଗୋଟେ ଦେଇଦେ।
ଫାଇନାଲି ଖାଇ ଖୁଆ ସାରିକି ଆମେ ଆସିକି ଆମ ଗାଡ଼ି ପାର୍କ କରିଦେଲୁ ଆମର ଆପାର୍ଟମେଣ୍ଟରେ, ଯେଉଁଠି ଆମର କାର୍ ରୁହେ। ଆଉ ଏବେ ଚାଲିଲୁ ଘରକୁ। ଥକା ବହୁତ ଜୋରସୋର ହେଇଛି କାମ ଦାମ କରିକିନା। ତ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କଲି। ରହିଲି, ଟାଟା, ବାଏ ବାଏ।